ଯେଉଁ ନିର୍ବାଚନ ପାଞ୍ଚଟି ରାଜ୍ୟରେ ହେଇଥିଲା, ଏଇ ରାଜ୍ୟଗାର ଯେଉଁ ରେଜଲ୍ଟ ଆଜି ଦେଖିବାକୁ ମିଳୁଛି, ଏ ବାବଦରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଆଉ ରାଜ୍ୟ ନେତୃତ୍ୱ ମାନେ ଆଗରୁ କହିସାରିଥିଲେ କି ଏଇ ପ୍ରକାର ରେଜଲ୍ଟ ଦେଖିବାକୁ ମିଳିବ, ଆଉ ସେୟା ହିଁ ହେଇଛି। ଆସାମରେ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ବଙ୍ଗାଲରେ ପରିବର୍ତ୍ତନ ପାଇଁ ଯେଉଁମାନଙ୍କୁ ଆଗରେ ବଙ୍ଗାଲରେ ଭୋଟ ଦେବା ପାଇଁ ଦିଆଯାଉନଥିଲା, ସେମାନେ ଖୋଲାଖୋଲି ଆକାରରେ ଏଥର ଆସିକରି ତାଙ୍କର ଆକ୍ରୋଶ ମମତାର ସରକାର ବିରୋଧରେ ସେମାନେ ଦେଖେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ପରିବର୍ତ୍ତନ ପାଇଁ ସେଠି ଆଣିଛନ୍ତି। ଇଭେନ୍ ପୁଦୁଚେରୀରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଆଉ ତା ସାଙ୍ଗରେ ଆପଣଙ୍କ ତାମିଲନାଡ଼ୁରେ ଯେଉଁ ପ୍ରକାର ବିଜୟ ଆଉ ଆମ AIADMK ଆଉ ବିଜେପିର ଯେଉଁ ମିଳିତ ଆକାରରେ ଲଢ଼ୁଥିଲେ ସେଠି, ସେଥିରେ ବି ଭାରତୀୟ ଜନତା ପାର୍ଟିର ସମର୍ଥନରେ ସେଠି ପରିବର୍ତ୍ତନ ହେଉଛି। ଆପଣ ଏବେ ପର୍ଯ୍ୟନ୍ତ, ଏବେ ଆସିଲା ବେଳେ ଯେଉଁ ମୁଁ ଦେଖୁଥିଲି, M.K. Stalin is trailing by 7,000 votes. So ଲୋକ जो ସରକାର का ନନ୍ ପରଫର୍ମିଂ ସରକାର का जो जो ରାଜ୍ୟରେ ଥିଲା, ତାଙ୍କ ବିରୋଧରେ ଭୋଟ ଦେଇଛନ୍। ଇଭେନ୍ କେରଳାରେ ଯେଉଁ ସରକାର ଥିଲା, ତାହା ବିରୋଧରେ, ଯଦିଓ ବି ସେଠି କଂଗ୍ରେସ ସତ୍ତାକୁ ଆସୁଛି, UDF ସେଠି ସରକାର ଗଢ଼ିବାକୁ ଯାଉଛି, ଭାରତୀୟ ଜନତା ପାର୍ଟିର ଭୋଟ ସେୟାରଟା ବହୁତ ବଢ଼ୁଛି।
ସାର୍, ମମତା ବାନାର୍ଜୀ ଗୋଟେ ବଡ଼ ଚ୍ୟାଲେଞ୍ଜ। ରାଷ୍ଟ୍ରପତିଙ୍କୁ ଲାଷ୍ଟ ଟାଇମ୍ ସେ ବହୁତ ଅପମାନିତ କରୁଥିଲେ, ଶାହାଙ୍କୁ ଟାର୍ଗେଟ କରୁଥିଲେ, ମୋଦିଙ୍କୁ ଟାର୍ଗେଟ କରୁଥିଲେ। ଏ ଚମତ୍କାର କେମିତି ହେଲା ସାର୍?
ଆପଣ ନିଜେ ହିଁ ପ୍ରଶ୍ନରେ ହିଁ ଉତ୍ତର ଦେଇଦେଲେ କି ସେ ଯେଉଁ ଟାର୍ଗେଟ କରୁଥିଲେ, ବଙ୍ଗାଲର ଜନସାଧାରଣ ତାକୁ ଗ୍ରହଣ କରୁନଥିଲେ ଏବଂ ସେଟାକୁ ଭୋଟ ମାଧ୍ୟମରେ ସେ ତାଙ୍କୁ ଉତ୍ତର ଦେଇଦେଲେ।